ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋନାଲିସା। ନୀତିଦିନର ଘଟଣା ଓ ଖବରକୁ ନେଇକି ଆମର ଏହି ଉପସ୍ଥାପନା। ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିଛି ଗଣେଶ ବସ୍ତି। ଇସ୍ପାତ ସହରର ରାଉରକେଲାରେ ଇସ୍ପାତ ମାର୍କେଟ ନିକଟ ଓ ଟେଲିଫୋନ ଭବନ ସମ୍ମୁଖରେ ରହିଛି ସେକ୍ଟର 18ର ଏହି ଗଣେଶ ବସ୍ତି। ଏଇଠି ପ୍ରାୟ 110ଟି ପରିବାରର 500ରୁ ଅଧିକ ଲୋକ ବସବାସ କରନ୍ତି। ବସ୍ତିରେ ରହିଥିବା ଦୁଇଟି କୂଅ ଓ ଗୋଟିଏ ପାଣି ପାଇପରୁ ବ୍ୟବହାର କରୁଛନ୍ତି ପାନୀୟ ଜଳ ଓ ନୀତିଦିନିଆ ପାଇଁ ଆବଶ୍ୟକୀୟ ପାଣି। ବିଶେଷ କରି ପାଇପ୍ ଜଳ ଉପରେ ଅଧିକାଂଶ ବାସିନ୍ଦା ନିର୍ଭରଶୀଳ। ଏଠାରେ ହିଁ ଲୁଗା କାଚନ୍ତି, ଗାଧାନ୍ତି ଓ ପିଇବା ପାଇଁ ପାଣି ନିଅନ୍ତି। ଏହି ସ୍ଥାନଟିରେ ଦୀର୍ଘ ଦିନରୁ ପାଣି ଜମି ରହି ଆସୁଛି। ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ସନ୍ତସନ୍ତିଆ ଓ କାଦୁଆ ପରିବେଶ କେବଳ ପାଣି ପାଇପ୍ ଆଖପାଖରେ ନୁହେଁ, ବସ୍ତିର ଠାଏ ଠାଏ ରହୁଛି ଏପରି ଅବସ୍ଥା। ମଶାବଂଶ ବୃଦ୍ଧିର ପ୍ରକୃଷ୍ଟ ସ୍ଥାନ ରହିଛି ଏହି ସନ୍ତସନ୍ତିଆ ଅଞ୍ଚଳ। ସନ୍ତସନ୍ତିଆ ଅଞ୍ଚଳରେ ଘୁଷୁରୀଙ୍କର ଅବାଧ ବିଚରଣ ପରିବେଶକୁ କରିଛି ଅଧିକ ଜଟିଳ। ଶିଶୁମାନଙ୍କ ପାଇଁ ଚାଲିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ନିଜସ୍ୱ ଘର। ନାନା ସମସ୍ୟାରେ ରହି ବି ବସ୍ତି ମଝିରେ ଥିବା ଶିବପୀଠରେ ପୂଜା ଅର୍ଚ୍ଚନା କରୁଛନ୍ତି ବସ୍ତି ବାସିନ୍ଦା। ଏବେ ଆସନ୍ତୁ ଶୁଣିବା ବସ୍ତିର ମହିଳାମାନେ କ'ଣ କହୁଛନ୍ତି ସେମାନଙ୍କ ସମସ୍ୟା ସମ୍ପର୍କରେ।
ये हमर गणेश बस्ती पेंडल कर भी तकलीफ है और गढ़ा एठी गढ़ा ଅଛି और रोड ର भी और पानी ର भी असुविधा होची ना, पानी जाकर रास्ता भी नहीं है।
हम लोग का वही नाला उला का तकलीफ है, नाली उली नहीं है और हम लोग का आंगनबाड़ी नहीं है, ये सब तकलीफ है। बच्चा लोग नहीं बारिश में ट्यूशन उशन सब पढ़ते हैं।
और स्कूल
स्कूल का लिए भी तकलीफ होता है, आंगनबाड़ी नहीं है, बस वही हम लोग का तकलीफ है।
हम लोगों को यहाँ पर पानी, यहाँ नल का पानी जमा होने का वजह से मच्छर बहुत होता है। यहाँ पर छोटा छोटा बच्चा लोग को खेलने का तकलीफ होता है। यहाँ का पानी जाने के लिए नाली सुविधा करिए, रास्ता ठीक करिए। आंगनबाड़ी यहाँ पे नहीं है ठीक, घर का भीतर पढ़ाया जाता है। आंगनबाड़ी के लिए भी कुछ हेल्प करिए। हम लोग का यहाँ पर बहुत तकलीफ है, सब चीज़ का, सब चीज़ का यहाँ पर तकलीफ है। बहुत आदमी लोग आए गए, बहुत आदमी लोग देख के गए, लेकिन आज तक कुछ चीज़ का सुविधा नहीं हुआ है। खाली 5-6 साल हो गया, एक रोड हुआ है, उसका आगे और कुछ नहीं हुआ है।
यहाँ पर नल है, वहाँ पर पानी जाम हो जा रहा है, उसका नाली नहीं है। और यहाँ पर बहुत मच्छर सब होता है, घर में पूरा सोने नहीं सकते हैं।
2 ଦିନ ତଳେ ଝଡ଼ ବର୍ଷାରେ ଜଣେ ମହିଳାଙ୍କର ମାଟି ଛାଟି ତାର୍ପୋଲିନର ଘର ଉଜୁଡ଼ି ଯାଇଛି। ନିକଟରେ ଥିବା ଶୌଚାଳୟ ହେଉଛି ଏବେ ତାଙ୍କର ରହଣୀସ୍ଥଳ। ପାଖରେ ନାହିଁ ଅର୍ଥ କି ମନୋବଳ। ଛୋଟ ଛୁଆଟିକୁ ଧରି ସେ ହୋଇଯାଇଛନ୍ତି ନିଃସ୍ୱ।
କୁନି ତନ୍ତି।
କୋଉ ବସ୍ତିରେ ରହୁଛ?
ଗଣେଶ ବସ୍ତି, ସେକ୍ଟର 18।
କଣ ହେଲା ତମ ଘର?
ହାୱା ପାଣିରେ ପଡ଼ିଗଲା।
ଏବେ ରହୁଛ କୋଉଠି?
ଶୌଚାଳୟରେ।
ଏହିପରି ବସ୍ତିର ଜଣେ ଅନ୍ଧ ପୂତିଗନ୍ଧମୟ ପରିବେଶରେ ବିତାଉଛନ୍ତି ଜୀବନ। ବର୍ଷା ସମୟରେ ଅଧିକାଂଶ ଘରେ ଭରିଯାଉଛି ବର୍ଷା ଓ ମଇଳା ଜଳ। ଜିଇଁ ଚାଲିଛନ୍ତି ଗଣେଶ ବସ୍ତିର ସହସ୍ରହ ବାସିନ୍ଦା। କିଏ ବୁଝିବ ସେମାନଙ୍କ ଦୁଃଖ? କିଏ ବଦଳାଇବ ଜୀବନ ଜିଇଁବାର ଶୈଳୀ? ଅପେକ୍ଷା କେବଳ ସମୟକୁ।
ମୟୂରଭଞ୍ଜ ଜିଲ୍ଲା ବ୍ରାହ୍ମଣଗାଁ ପଞ୍ଚାୟତର ଦୋମୁହାଣୀଠାରେ ତିନୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଆଜି ଏକତ୍ରିତ ହୋଇ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତ, ଚାକିଡ଼ି ଗ୍ରାମ ପଞ୍ଚାୟତ, ସୋରିଷପାଳ ଗ୍ରାମ ପଞ୍ଚାୟତର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ ଓ ମହିଳା ଏଥିରେ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟ ଦ୍ୱାରା ଜଙ୍ଗଲ ଜମିରୁ ଆଦିବାସୀ ଓ ଅଧିବାସୀଙ୍କୁ ଉଚ୍ଛେଦ କରିବା ନେଇ ଯେଉଁ ଆଦେଶ ହୋଇଛି, ତାହାକୁ ସେମାନେ ଦୃଢ଼ ବିରୋଧ କରିଥିଲେ। ଏହି ଆଦେଶକୁ ତୁରନ୍ତ ସୁପ୍ରିମକୋର୍ଟ ପ୍ରତ୍ୟାହାର କରିନିଅନ୍ତୁ ବୋଲି ମେଳିରେ ଉପସ୍ଥିତ ଆଦିବାସୀମାନେ ମତ ପ୍ରକାଶ କରିଥିଲେ। ଆଦିବାସୀ ନିର୍ଯାତନା ଆଇନକୁ ପ୍ରତ୍ୟାହାର କରିବା, ଚାକିରି ଓ ବିଭିନ୍ନ କ୍ଷେତ୍ରରେ ଆଦିବାସୀଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ତାହାକୁ ମଧ୍ୟ ସେମାନେ ଦୃଢ଼ ବିରୋଧ କରିଥିଲେ। ଶିକ୍ଷା କ୍ଷେତ୍ରରେ ଆଦିବାସୀ ଛାତ୍ରଙ୍କ ଛାତ୍ରବୃତ୍ତିକୁ ବନ୍ଦ କରିବା ପ୍ରୟାସ କରାଯାଉଛି। ଭାଷା, ସଂସ୍କୃତି, ପରମ୍ପରାକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଏହିସବୁ ବିଭିନ୍ନ ସମସ୍ୟାକୁ ନେଇ ଆଦିବାସୀ ହରିଜନ ସମାଜ ଏକତ୍ରିତ ହୋଇ ମାନ୍ୟବର ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଆଜିକାର ଆଲୋଚନାରେ ପେସା ଗ୍ରାମସଭାର ପ୍ରତିଷ୍ଠାତା ପାଣ୍ଡ ହେମ୍ବ୍ରମ, ଆଇନଜୀବୀ ସୁଶୀଲ ପାତ୍ର ବୈଠକରେ ଅଧ୍ୟକ୍ଷତା କରିଥିଲେ। ବିଧାୟକ ଏ ମୁର୍ମୁ ଓ ଅନ୍ୟମାନଙ୍କ ମଧ୍ୟରେ ଜେଏମ୍ଏମ୍ ସଭାପତି ଫାଗୁ ହାସଦା ଓ ଅନ୍ୟମାନେ ଏଥିରେ ଉପସ୍ଥିତ ଥିଲେ।
ଏବେ ସମୟ ହେଉଛି ଏକ ବିରତିର।
होली के पावन अवसर पर नमन सभी को, सबका आभार।
भाव हृदय के व्यक्त कर रहा हूँ, श्रद्धांजलि अधैर्य दे रहा हूँ, करे इसे स्वीकार। एमडीएच परिवार की ओर से समस्त उड़ीसावासी को, समस्त भारतवासियों को मैं आज होली की शुभकामना प्रेषित करता हूँ। बड़ा ही हर्ष का विषय है कि अभी 2 दिन पहले देश के राष्ट्रपति ने हमारे कंपनी के डायरेक्टर महाशय धर्मपाल गुलाटी को पद्म भूषण से सम्मानित किया है। ये हम सभी देशवासियों के लिए और सभी डीलरों के लिए, हमारे लिए ये सौभाग्य की बात है। और आज होली के इस पावन पर्व पर समस्त देशवासियों को मैं एमडीएच परिवार की ओर से हार्दिक बधाई देता हूं, सभी का अभिनंदन करता हूं। रंग बिरंगे इस त्यौहार के अंदर हम समस्त देशवासी अपने आपसी मतभेदों को भूलकर भारत राष्ट्र को एक बनाने के लिए आज इस होली के पर्व को समस्त जन मिलके रंग से सरोबार कर दें, ताकि नजर आए कि पूरा हिंदुस्तान एक है और एक ही रहेगा। समस्त देशवासियों को होली पावन पर्व के अवसर पर पुनः आप सभी को हार्दिक अभिनंदन जनाउची। धन्यवाद। आज्ञा।
मेरा वोट बदलेगा देश, आपका वोट से आएगा बदलाव, समाज सुधरेगा, कम होगा तनाव। उत्कल मेल और एनएफ टाइम के ओर से जनहित में जारी।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904 003 0007.
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ର କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ସୁନ୍ଦରଗଡ଼ ଜିଲ୍ଲାର ପ୍ରାକୃତିକ ସମ୍ପଦ ଖଣି ଖାଦାନରେ ଭରା କୋଇଡ଼ା ଅଞ୍ଚଳର ରାସ୍ତାଘାଟର ଅବସ୍ଥା ଏବେ ବି ରହିଛି ଶୋଚନୀୟ ଅବସ୍ଥାରେ। କୋଇଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଅବସ୍ଥା ଦେଖିଲେ ଯେ କେହି ବି ଦୁର୍ଗମ ଅଞ୍ଚଳର ଅବସ୍ଥା କ'ଣ ଥିବ ସହଜରେ ଅନୁମାନ କରିପାରିବେ। ସାମାନ୍ୟ ବର୍ଷାରେ ଲାଲ କାଦୁଅରେ ଭରିଯାଉଛି ରାସ୍ତାଘାଟ। କେବେ ସୁଧୁରିବ ଏହି ଅବସ୍ଥା?
ଇସ୍ପାତ ସହର ରାଉରକେଲାର ପାୱାର ହାଉସ୍ ରୋଡ ସ୍ଥିତ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିରରେ ମଙ୍ଗଳବାର ଦିନ ସକାଳୁ ହୁଣ୍ଡି ଗାୟବ ହୋଇଯାଇଥିବା ଖବର ମିଳିଛି। ଦାନ ବାକ୍ସଟିକୁ ନେଇ କେହି ଚୋର ଫେରାର ହୋଇଯାଇଛି। ଏ ସମ୍ପର୍କରେ ମନ୍ଦିର କର୍ତ୍ତୃପକ୍ଷ ଜାଣିବା ପରେ ଉଦିତନଗର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସୂଚନା ଥାଉ କି, ଶିବରାତ୍ରି ଦିନ ମିଳିଥିବା ଦାନ ଟଙ୍କା ସେହି ହୁଣ୍ଡିରେ ରହିଥିଲା। ତେଣୁ ଦାନ ବାକ୍ସରେ ଅଧିକ ଟଙ୍କା ରହିଥିବା ଅନୁମାନ କରାଯାଉଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ପବିତ୍ର ଫଗୁ ଉତ୍ସବ ଅବସରରେ ନୂଆଗାଁ ବ୍ଲକ କଲୋନୀ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହା ନୂଆଗାଁ ବଜାର, ବଣିଆ ବସ୍ତି ହୋଇ ଗ୍ରାମ ପରିକ୍ରମା କରିବା ପରେ ନୂଆଗାଁ ଦେବୀ ମନ୍ଦିରଠାରେ ପହଞ୍ଚିଥିଲା। ଏହି ଫଗୁଣ ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ବାସିନ୍ଦା ସାମିଲ ହୋଇଥିଲେ। ଏ ସମ୍ପର୍କରେ ପୂଜାରୀ ଭରତ ଚନ୍ଦ୍ର ମିଶ୍ର ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ।
ଆଜି ମହା ଆନନ୍ଦର ଉତ୍ସବ, ମହା ହୋଲି ପର୍ବର ଅୟମାରମ୍ଭ। ଆଜି ହେଉଛି ଦଶମୀ, ଫଗୁ ଦଶମୀ।
ଯେଉଁ ଦଶମୀରେ ପ୍ରତ୍ୟେକ ମଠ ମନ୍ଦିରମାନଙ୍କରୁ ରାଧାକୃଷ୍ଣମାନେ ବାହାରିଥାନ୍ତି ଦୋଳ ପର୍ବ ପାଳନ କରିବା ପାଇଁ, ଆଜି ସେହି ଅବସରରେ ଏହି ନୂଆଗାଁ ଗ୍ରାମରେ ଆଜି ଆମର ଜଗନ୍ନାଥଙ୍କ ପାଖରେ ଥିବା ତାଙ୍କର ପ୍ରତିନିଧି ମଦନମୋହନ ମହାପ୍ରଭୁ ରାଧାରାଣୀଙ୍କୁ ସାଙ୍ଗରେ ଧରି ଭକ୍ତମାନଙ୍କ ସହିତ ହୋଲି ଖେଳିବା ପାଇଁ ବାହାରି ପଡ଼ିଛନ୍ତି। ଦ୍ୱାର ଦ୍ୱାର ବୁଲି ମହାପ୍ରଭୁଙ୍କର ନିମନ୍ତ୍ରଣ ରକ୍ଷା କରି ଭୋଗ ପ୍ରସାଦ ଖାଇବେ ଏବଂ ଗ୍ରାମେ ଗ୍ରାମେ, ଘରେ ଘରେ, ପୁରପଲ୍ଲୀରେ ଆଶୀର୍ବାଦ ପ୍ରଦାନ କରିବେ। ଇତ୍ୟବସରେ ମୁଁ କେବଳ କହିବି, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.